କିଡ଼ିନି ପୀଡ଼ିତାଙ୍କୁ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟିର ଚିକିତ୍ସା ପାଇଁ ସହାୟତା ପ୍ରଦାନ। ଆଳି ବ୍ଲକ ଅନ୍ତର୍ଗତ ଅରେଇକଣା ପଞ୍ଚାୟତର ଅରେଇକଣା ନିବାସୀ ସୁବ୍ରତ ତରାଇ 26ଙ୍କ ଧର୍ମପତ୍ନୀ ଶଶିକଳା ଧଳଙ୍କ ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା ପରେ ଏକଥା ଜାଣିବା ପରେ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ର ସଭାପତି ପ୍ରମୋଦ କୁମାର ସାହୁ ଉକ୍ତ ଗ୍ରାମକୁ ଯାଇ ଶ୍ରୀ ସାହୁ କିଡ଼ନୀ ରୋଗରେ ପୀଡ଼ିତା ମହିଳାଙ୍କୁ ଚିକିତ୍ସା ପାଇଁ ଶଶିକଳାଙ୍କୁ 20,000 ଟଙ୍କା ଚିକିତ୍ସା ପାଇଁ ପ୍ରଦାନ କରିଥିଲେ ଏବଂ ଆବଶ୍ୟକ ହେଲେ ଉକ୍ତ ନିଃସହାୟ ପରିବାରକୁ ଚଳିବା ପାଇଁ ମାସିକ ଜ୍ଞାନଦେବୀ ଗୁଜୁରାଣ ସହାୟତା ପାଣ୍ଠିରୁ ଗୁଜୁରାଣ ଯୋଗାଇ ଦିଆଯିବ ବୋଲି ଶ୍ରୀ ସାହୁ ପ୍ରତିଶ୍ରୁତି ଦେଇଥିଲେ। ଏହି ସହାୟତା ପ୍ରଦାନ ବେଳେ ଆଳି ଶାଖାର ପରିଚାଳକ ନିଗମ ସୁନ୍ଦରାୟ, କର୍ମଚାରୀ ଶେଖ ଇମ୍ରାନ ଏବଂ ଜମାକାରୀ ସଂଗ୍ରହକାରୀ ଏଜେଣ୍ଟ ଅଞ୍ଜନ ମଲ୍ଲିକଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ସୁବ୍ରତଙ୍କ ବାପା ଜଣେ ପୁରୁଷୋତ୍ତମ ତରାଇ ଗୁଜୁରାଟରେ ଶ୍ରମିକ ଭାବେ କାର୍ଯ୍ୟ କରନ୍ତି ଏବଂ ନିଜେ ସୁବ୍ରତ ମଧ୍ୟ ବାଙ୍ଗାଲୋରରେ ପାଣି ପାଇପ୍ ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କର ଏକ 3 ବର୍ଷର ପୁଅ ମଧ୍ୟ ରହିଛି। ସୁବ୍ରତ ଓ ତାଙ୍କ ବାପା ଶଶିକଳାଙ୍କ ଚିକିତ୍ସା ପାଇଁ ଏବେ ଗାଁରେ ରହୁଥିବା ହେତୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ତେବେ ସମିତିର ଏହି ସହାୟତା ପ୍ରଦାନ ଗ୍ରାମବାସୀରେ ପ୍ରଶଂସା କରାଯାଇଛି। ଆଜି ଯେଉଁ ଆଳି ଯାଇଥିଲେ, ଏରକଣା ଗ୍ରାମ ପଞ୍ଚାୟତ ଯେଉଁ ଯାଇଥିଲେ, ଜଣଙ୍କର କିଡ଼ନୀ ନଷ୍ଟ ହୋଇଥିଲା, କ'ଣ ଆପଣ ସାହାଯ୍ୟ କଲେ ଆଳି ବ୍ୟାଙ୍କ ଶାଖା ତରଫରୁ?
ଆଳି ବ୍ଲକର ଅରଇକଣା ପଞ୍ଚାୟତର ଅରଇକଣା ଗାଁର ସୁବ୍ରତ ତରେଇଙ୍କ ଧର୍ମପତ୍ନୀ ଶଶିକଳା ଧଳଙ୍କ ଦୁଇଟି କିଡ଼ନୀ ନଷ୍ଟ ଏବଂ ତାଙ୍କ ସ୍ୱାମୀ କିଡ଼ନୀ ଗୋଟେ ଦେଲେ ଟ୍ରାନ୍ସପ୍ଲାଣ୍ଟେସନ୍ ହେବ ଏବଂ ଡାୟାଲିସିସ୍ ଦରକାର। ବହୁତ ପ୍ରିକାରିୟସ୍ କଣ୍ଡିସନ୍। ବିଭିନ୍ନ ଗଣମାଧ୍ୟମରେ ସବୁ ଖବର ପ୍ରସାରଣ ହେଲା। ତାକୁ ମୁଁ ଜାଣିଲା ପରେ ଆମର ଯେ ଆଳି ଶାଖାର କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ଼ର ଶାଖା ପରିଚାଳକ ନିଗମ ସୁନ୍ଦର ରାୟଙ୍କୁ ମୁଁ ଆଜି ଘଟଣାସ୍ଥଳକୁ ପଠାଇଥିଲି। ସେ ଯାଇ ସେଠୁ ସବିଶେଷ ତଥ୍ୟ ସଂଗ୍ରହ କରିବା ପରେ ମୁଁ ଜାଣିଲି ତାଙ୍କୁ ନିହାତି ଜରୁରୀ ଚିକିତ୍ସା ଆବଶ୍ୟକ ଏବଂ ତା ପାଖରେ ପଇସା ନାହିଁ। ସୁବ୍ରତ ନିଜେ ହେଉଛି ପାଣି ପାଇପ୍ ମିସ୍ତ୍ରୀ କାମ କରୁଛି ବାଙ୍ଗାଲୋରରେ। ତା ବାପା ମଧ୍ୟ ହେଉଛି ଜଣେ ଶ୍ରମିକ ଗୁଜୁରାଟରେ। ତେଣୁ ତା ଚଳିବା ବଞ୍ଚିବା ତା ପାଇଁ ବର୍ତ୍ତମାନ ଦୁର୍ବିସହ। ତେଣୁ ଆମେ ଯାଇଥିଲୁ ଆଜି, ମୁଁ ଯାଇଥିଲି, ମୋ ସହିତ ମୋ ଆଳି ଶାଖା ମ୍ୟାନେଜର ନିଗମ ସୁନ୍ଦର ରାୟ ଯାଇଥିଲେ, ଅନ୍ୟ ଡେଲି କଲେକ୍ସନ୍ ଏଜେଣ୍ଟ ଅଞ୍ଜନ ମଳିକ, ଷ୍ଟାଫ୍ ଶେଖ ଇମରାନ। ସେଠି ଆମେ ଆଳି ଶାଖା ତରଫରୁ 20,000 ଟଙ୍କା ତାଙ୍କୁ ଚିକିତ୍ସା ପାଇଁ ସାହାଯ୍ୟ ଦେଇଛୁ ଏବଂ ଯଦି ତାର ଗୁଜୁରାଣ ମେଣ୍ଟାଇବା ପାଇଁ, ଚଳିବା ପାଇଁ ବି ନାହିଁ, ବହୁତ ଅବସ୍ଥା ଖରାପ। ଗାଁ ଲୋକମାନେ ଥିଲେ, ସମସ୍ତେ ଘେରିକି କହିଲେ, ଆପଣ ବି ଦେଖିଛନ୍ତି। ତାକୁ ଚଳିବା ପାଇଁ ବି ଯଦି ହେବ, ଆମେ ଜ୍ଞାନଦେବୀ ଗୁଜୁରାଣ ସହାୟତା ପାଣ୍ଠିରୁ ମାସକୁ ଦେବୁ ଯଦି ଆବଶ୍ୟକ ପଡ଼େ।